Good morning, student. ଆଜି ଆମେ ପଢ଼ିବୁ +2 first year political science chapter number 16, କାର୍ଯ୍ୟପାଳିକାର ଯେତିକି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ସେଟା ଆଜି ଆମେ ସବୁ କରିବା। ଠିକ ଅଛି? ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ରୁ। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ବିଭାଗ ସୃଷ୍ଟି ହୋଇଛି? ତ କହ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ବିଭାଗ ସୃଷ୍ଟି ହୋଇଛି? କାର୍ଯ୍ୟପାଳିକା। କୋଉଟା ଆମର? କାର୍ଯ୍ୟପାଳିକା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, କାର୍ଯ୍ୟପାଳିକା କହିଲେ କାହାକୁ କୁହାଯାଏ? କାହାକୁ?
ରାଷ୍ଟ୍ର ମୁଖ୍ୟ, ସରକାର ମୁଖ୍ୟ, ମନ୍ତ୍ରିମଣ୍ଡଳ।
କାହାକୁ? ରାଷ୍ଟ୍ର ମୁଖ୍ୟ, ସରକାର ମୁଖ୍ୟ ଓ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ। କାର୍ଯ୍ୟପାଳିକାକୁ ଦୁଇ ପ୍ରକାର, କାର୍ଯ୍ୟପାଳିକା ଦୁଇ ପ୍ରକାର। କଣ କଣ? କାର୍ଯ୍ୟପାଳିକା ହେଉଛି ଆମର ଦୁଇ ପ୍ରକାର। ଗୋଟିଏ ହେଉଛି କେନ୍ଦ୍ର କାର୍ଯ୍ୟପାଳିକା ଆଉ ଗୋଟିଏ ହେଉଛି ରାଜ୍ୟ କାର୍ଯ୍ୟପାଳିକା। କେନ୍ଦ୍ର କାର୍ଯ୍ୟପାଳିକା, ସେକେଣ୍ଡ ହେଉଛି ରାଜ୍ୟ କାର୍ଯ୍ୟପାଳିକା। କ୍ୱେଶ୍ଚିନ୍ ନମ୍ବର 4, ଇଂଲଣ୍ଡ, ଜାପାନ, ଥାଇଲାଣ୍ଡରେ ରାଷ୍ଟ୍ରମୁଖ୍ୟ କେଉଁ ଆଧାରରେ ସିଂହାସନ ଆରୋହଣ କରନ୍ତି? ତ କହ, ଇଂଲଣ୍ଡ, ଜାପାନ, ଥାଇଲାଣ୍ଡ ରାଷ୍ଟ୍ରମୁଖ୍ୟ କେଉଁ ଆଧାରରେ ସିଂହାସନ ଆରୋହଣ କରନ୍ତି? ଉତ୍ତରାଧିକାରୀ। ଉତ୍ତରାଧିକାରୀ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସାଉଥ ଆଫ୍ରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ରାଷ୍ଟ୍ର ମୁଖ୍ୟମାନେ କାହା ଦ୍ୱାରା ମନୋନୀତ ହୁଅନ୍ତି? ଇଂଲଣ୍ଡର ରାଣୀ। ଇଂଲଣ୍ଡର ରାଣୀ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡ, କାନାଡା, ଅଷ୍ଟ୍ରେଲିଆ, ଭାରତ ଦେଶରେ ସଂସଦୀୟ ଗଣତନ୍ତ୍ରରେ କିଏ ସରକାରର ନେତୃତ୍ୱ ନିଅନ୍ତି? କିଏ ନିଅନ୍ତି? ଆମର ପ୍ରଧାନମନ୍ତ୍ରୀ। ନେକ୍ସଟ 7 ନମ୍ବର, ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା କିଏ ସରକାରର ମୁଖ୍ୟ? ରାଷ୍ଟ୍ରପତି। ନେକ୍ସଟ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଅଷ୍ଟ୍ରିଆର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ଆମେରିକା ରାଷ୍ଟ୍ରପତିର କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ। ଇଟାଲୀ, ଫ୍ରାନ୍ସ ଓ ଆୟାରଲାଣ୍ଡର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 7 ବର୍ଷ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶର ରାଷ୍ଟ୍ରପତି ହେଉଛନ୍ତି ପ୍ରତିରକ୍ଷା ବିଭାଗର ସର୍ବୋଚ୍ଚ ସେନାପତି? ସେ ଯୁଦ୍ଧ ଘୋଷଣା କରନ୍ତି ଓ ଶାନ୍ତି ଚୁକ୍ତି କରନ୍ତି। କେଉଁ ଦେଶର? ଭାରତ। ଏଟା ହଉଛି ଭାରତ ଓ ଆମେରିକା। ନେକ୍ସଟ, କେଉଁ ବ୍ୟବସ୍ଥାରେ କ୍ଷମତାର ପୃଥକୀକରଣ ନୀତି ଏବଂ ନିୟନ୍ତ୍ରଣ ଓ ସନ୍ତୁଳନ ନୀତି ଉପରେ ପର୍ଯ୍ୟବସିତ ହୁଏ ନାହିଁ? ରାଷ୍ଟ୍ରପତୀୟ ବ୍ୟବସ୍ଥା। ରାଷ୍ଟ୍ରପତୀୟ ବ୍ୟବସ୍ଥା। ଏବେ ନେକ୍ସଟ ଭାରତରେ କାର୍ଯ୍ୟପାଳିକା ବିଷୟରେ ପଢିବା। ଭାରତର ରାଷ୍ଟ୍ରପତି କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ରାଷ୍ଟ୍ରପତି କହିଲେ କି ମୁଇଁ ଭାରତର ରାଷ୍ଟ୍ରପତି ଏବେ ଏବରଟା କିଏ?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ। ପ୍ରଥମ କିଏ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ। ଆଉ ବର୍ତ୍ତମାନର?
ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ, ଭାରତ ସମ୍ବିଧାନର ଗୋଟିଏ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା କେତେ ଧାରାରେ ବର୍ଣ୍ଣନା କରାଯାଇଛି?
52।
52 ଧାରାରେ। ନେକ୍ସଟ, 16 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତି ରେ କାର୍ଯ୍ୟକାଳ କ୍ଷମତା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 53 କ। ନେକ୍ସଟ, ରାଷ୍ଟ୍ରପତିଙ୍କ ନିର୍ବାଚନ ପଦ୍ଧତି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଏଇଟା 54 ଓ 55। ନେକ୍ସଟ, 17 ଗଲା ନାଇଁ କି? ଏବେ 18 ନମ୍ବର, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 18 ନମ୍ବର କହ ମା ମାନେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 56, ସରି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ କେତେ ଧାରାରେ ବର୍ଣ୍ଣନା କରାଯାଇଛି ଏଇଟା ଆମର? 56 ଧାରାରେ। ନେକ୍ସଟ, 19 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟତା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 58 ଧାରା। ନେକ୍ସଟ, 20 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କ ଦରମା ଓ ଭତ୍ତା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 59। ନେକ୍ସଟ, 21 ନମ୍ବର, ରାଷ୍ଟ୍ରପତିଙ୍କ ଶପଥ ପାଠ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 60 ଧାରା। ନେକ୍ସଟ, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ କେତେ ଧାରାରେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହୋଇପାରିବ? 22 number question. 61। Next, 23 number, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ରପତି ନିର୍ବାଚନରେ କୌଣସି ବିବାଦ ଉପୁଜିଲେ ତାହାର ସମାଧାନ ସୁପ୍ରିମକୋର୍ଟ କରିପାରିବ? 71। ନେକ୍ସଟ, 24 ନମ୍ବର କ୍ୱେଶ୍ଚିନ୍, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଷ୍ଟ୍ରପତି କେନ୍ଦ୍ର ସଂସଦ ଉଭୟ ଗୃହରେ ଅଧିବେଶନ ଆହ୍ୱାନ କରନ୍ତି? କହ ପିଲେ। 85 କ। 85 କ। କେତେ ଧାରାରେ ରାଷ୍ଟ୍ରପତି ସଂସଦର ଅଧିବେଶନ ସ୍ଥଗିତ ରଖିପାରନ୍ତି? 25 ନମ୍ବର।
85।
85 ଖ। କେତେ ଧାରାରେ ରାଷ୍ଟ୍ରପତି ସଂସଦର ସଭ୍ୟମାନଙ୍କୁ ମନୋନୟନ କରନ୍ତି? କେତେ ଧାରା? 26। 80। ନେକ୍ସଟ, କେତେ ଧାରାର ବଳରେ ରାଷ୍ଟ୍ରପତି ଉଚ୍ଚତମ ନ୍ୟାୟାଳୟର ପରାମର୍ଶ ଲୋଡ଼ନ୍ତି? କେତେ ଧାରାରେ ବଳରେ ରାଷ୍ଟ୍ରପତି ଉଚ୍ଚତମ ନ୍ୟାୟାଳୟ ପରାମର୍ଶ ଲୋଡ଼ନ୍ତି କରେ? 143, 143, 143। ନେକ୍ସଟ, ଜରୁରୀ ପାଣ୍ଠିରୁ ଖର୍ଚ୍ଚ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 267। ନେକ୍ସଟ, 29, ରାଷ୍ଟ୍ରପତି କେତେ ଧାରାରେ ଅଧ୍ୟାଦେଶ ଜାରି କରିପାରନ୍ତି? 123। ନେକ୍ସଟ, 30 ନମ୍ବର କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ, ଅନ୍ୟ ମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି, ରାଷ୍ଟ୍ରଦୂତ, ମହାନ୍ୟାୟବାଦୀ, ଆଟର୍ଣ୍ଣି ଜେନେରାଲ, କେନ୍ଦ୍ର ଲୋକସେବାର ଆୟୋଗର ଅଧ୍ୟକ୍ଷ, ୟୁପିଏସସି, ନିର୍ବାଚନ କମିଶନର, ଯୋଜନା କମିଶନର ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି ଏଇଟା?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ଏତିକି ସାରା ଲୋକଙ୍କୁ ଆମର କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ନେକ୍ସଟ, ତିନି ସେନାବାହିନୀର ମୁଖ୍ୟ କିଏ ଆମର? ରାଷ୍ଟ୍ରପତି। 32 ନମ୍ବର କ୍ୱେଶ୍ଚିନ୍, କାହାର ଅନୁମତି ବିନା କୌଣସି ଅର୍ଥ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ରାଷ୍ଟ୍ରପତି। ନେକ୍ସଟ, ପ୍ରତି କେତେ ବର୍ଷରେ ଥରେ ରାଷ୍ଟ୍ରପତି ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? 5 ବର୍ଷ। 34, ରାଷ୍ଟ୍ରପତି ଶାସନ ଜାରି ହେଲେ କେତେ ଦିନ ପର୍ଯ୍ୟନ୍ତ ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କେତେ ଦିନ? ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ରହିବ। କିଏ ଦେଶର ପ୍ରଥମ ନାଗରିକ?
ରାଷ୍ଟ୍ରପତି।
ରାଷ୍ଟ୍ରପତି। ପ୍ରତି କେତେ ବର୍ଷ ଥରେ ରାଷ୍ଟ୍ରପତି ଅର୍ଥ ଗ୍ରହଣ କରନ୍ତି ରେ? ଏଠି ସରିଲା। ନାଇଁ, ଆସିଲା 35, 36 ନମ୍ବର। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିଙ୍କ ଆସନ ଶୂନ୍ୟ ହେବାର ଖୁବ ଶୀଘ୍ର ଓ ସର୍ବାଧିକ କେତେ ଦିନ ମଧ୍ୟରେ ଇଲେକ୍ସନ ହୁଏ ବା ନିର୍ବାଚନ ହୁଏ? 6 ମାସ। 6 ମାସ ମଧ୍ୟରେ। ଠିକ ଅଛି। ନେକ୍ସଟ, ଉପରାଷ୍ଟ୍ରପତି ବିଷୟରେ ପଢବା। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଭାରତରେ ଗୋଟିଏ ଉପରାଷ୍ଟ୍ରପତି ରହିବ? 66। ନେକ୍ସଟ, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଉପରାଷ୍ଟ୍ରପତି ରାଜ୍ୟସଭାର ସଦସ୍ୟ ହେବେ?
ସମ୍ବିଧାନର ଧାରା 63ରେ ବର୍ଣ୍ଣନା କରାଯାଇଛି।
ରୁକ। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଭାରତରେ ଗୋଟିଏ ଉପରାଷ୍ଟ୍ରପତି ରହିବେ? ଧାରା 63। ନେକ୍ସଟ, 39। କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଉପରାଷ୍ଟ୍ରପତି ରାଜ୍ୟସଭାର ସଦସ୍ୟ ହେବେ? 64। ନେକ୍ସଟ, 40 ନମ୍ବର କ୍ୱେଶ୍ଚିନ୍। ଅଞ୍ଜଳି, କେତେ ଧାରାରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଣାଳୀ ବର୍ଣ୍ଣିତ? 66। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 67। 42 ନମ୍ବର କ୍ୱେଶ୍ଚିନ୍, ଉପରାଷ୍ଟ୍ରପତିଙ୍କ ଶପଥ ପାଠ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 61। ନାଇଁ, ରଙ୍ଗ। ଉପରାଷ୍ଟ୍ରପତିଙ୍କ 69 ଧାରାରେ। କେତେ ଧାରାରେ? 69 ଧାରା। ନେକ୍ସଟ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ସର୍ବପଲ୍ଲୀ ରାଧାକୃଷ୍ଣନ। ନା। ନେକ୍ସଟ, ଉପରାଷ୍ଟ୍ରପତିଙ୍କ ନିମ୍ନତମ ବୟସ କେତେ ହେବା ଦରକାର? 35। କେଉଁ ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ସମାନୁପାତିକ ପ୍ରତିନିଧିତ୍ୱ ଏକକ ହସ୍ତାନ୍ତରଣୀୟ ଭୋଟ ବ୍ୟବସ୍ଥା ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି? ଧାରା 66ରେ ବର୍ଣ୍ଣନା କରାଯାଇଛି। କେଉଁ ନିର୍ବାଚିତ? ରାଜ୍ୟସଭା ଓ ଲୋକସଭା। ଓ ଲୋକସଭା। ଓକେ, 45, 46। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ କେନ୍ଦ୍ରରେ ଗୋଟିଏ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ମନ୍ତ୍ରିମଣ୍ଡଳ ରହିବ? 74 କ। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେବେ? 75 କ। 48 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଧାନମନ୍ତ୍ରୀଙ୍କ ଦରମା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 75 ଚ। ସମ୍ବିଧାନର କେତେ ଧାରାରେ, 49 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ କେନ୍ଦ୍ର ଶାସନ ଓ ଆଇନ ପ୍ରଣୟନ ସମ୍ପର୍କିତ ସମସ୍ତ ବ୍ୟାପାରରେ ରାଷ୍ଟ୍ରପତିଙ୍କୁ ଜଣାଇବା ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ? 78। ନେକ୍ସଟ, ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ମିଳିତ ଭାବେ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ? 75। ନେକ୍ସଟ, ସଂସଦର କୌଣସି ଗୃହର ସଦସ୍ୟ ନ ହୋଇ ଜଣେ ବ୍ୟକ୍ତି କେତେ ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ହୋଇପାରିବ? 6 ମାସ। ମନ୍ତ୍ରୀମାନେ ତିନି ପ୍ରକାର, ସେଗୁଡ଼ିକ କଣ କଣ? ଚୁପ୍। କ୍ୟାବିନେଟ, ଭଲ ସାର୍ କହ। କ୍ୟାବିନେଟ ମନ୍ତ୍ରୀ, ତାରପରେ ରାଷ୍ଟ୍ରମନ୍ତ୍ରୀ, ମନ୍ତ୍ରୀ, ତାର ଗୋଟେ ହେଲା ଉପମନ୍ତ୍ରୀ। ଓକେ, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ଆରାମସେ ସ୍ଲୋ ସ୍ଲୋ କହିବୁ, ହେଲା, ହରବର ନାହିଁ। ଆନ୍ସର ବି ଦେଇଦେଇଛି। ମନ୍ତ୍ରୀ ମାନେ ତିନି ପ୍ରକାର, ସେଗୁଡ଼ିକ କଣ କଣ? କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ।
ଏଟା ଗୋଟେ କୋଶ୍ଚିନ୍ ଗୋଟେ ପାଖରେ ଦେଇଦେଇଛି, ତାର ନମ୍ବର ଆମେ ଦେଇନୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଠିକ ଅଛି। ଦେଖ, 53 ନମ୍ବର କ୍ୱେଶ୍ଚିନ୍ ଦେଖ ଏବେ। କିଏ ଯୋଜନା ଆୟୋଗ, ଜାତୀୟ ଉନ୍ନୟନ ପରିଷଦ, ଜାତୀୟ ସଂହତି ପରିଷଦର ଅଧ୍ୟକ୍ଷ ଅଟନ୍ତି? ପ୍ରଧାନମନ୍ତ୍ରୀ। 54, ଭାରତର ବୈଦେଶିକ ନୀତି କିଏ ପ୍ରଣୟନ କରନ୍ତି? ପ୍ରଧାନମନ୍ତ୍ରୀ। କ୍ୟାବିନେଟ ବୈଠକ କିଏ ଡାକନ୍ତି, ଅଧ୍ୟକ୍ଷ କରନ୍ତି? ପ୍ରଧାନମନ୍ତ୍ରୀ। ନେକ୍ସଟ, କିଏ ମନ୍ତ୍ରୀ ପରିଷଦ ରାଷ୍ଟ୍ରପତି ମଧ୍ୟରେ ଏକମାତ୍ର ଯୋଗସୂତ୍ର ରକ୍ଷାକାରୀ? ସେ ପ୍ରଧାନମନ୍ତ୍ରୀ ଏକା। କିଏ କହିଥିଲେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପ୍ରଧାନ ସୂତ୍ରଧର? କିଏ କହିଥିଲେ? 57 ନମ୍ବର।
ନେହେରୁ।
ଜବାହରଲାଲ ନେହେରୁ। ପଣ୍ଡିତ JWNEHRU, Nehru, Pandit Jawaharlal Nehru. Namita, ଏବେ ତୁଇ କହ। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ପ୍ରତି ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ? କରେ 153। ନେକ୍ସଟ, ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ? 154 ଧାରାରେ। ନେକ୍ସଟ, ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହେବେ? 155। ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 156 ଗ। ରାଜ୍ୟପାଳଙ୍କ ଯୋଗ୍ୟତା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 62 ନମ୍ବର। 157। ନେକ୍ସଟ, 63 ନମ୍ବର, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳ ସଂସଦ କିମ୍ବା ରାଜ୍ୟ ବ୍ୟବସ୍ଥାପକର କୌଣସି ଗୃହର ସଦସ୍ୟ ହୋଇପାରିବେ ନାହିଁ? କେତେ ଧାରାରେ?
158.
158। 64 ନମ୍ବର, ରାଜ୍ୟପାଳଙ୍କ ଶପଥ ପାଠ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 159। ରାଜ୍ୟପାଳଙ୍କୁ ପଦଚ୍ୟୁତ କରିବା କେତେ ଧାରାରେ ବର୍ଣ୍ଣନା କରାଯାଇଛି? 160 ଧାରାରେ। ନେକ୍ସଟ, 66 ନମ୍ବର, କେତେ ଧାରାରେ ବର୍ଣ୍ଣନା କରାଯାଇଛି ରାଜ୍ୟପାଳ ହାଇକୋର୍ଟର ଦୋଷୀ ବ୍ୟକ୍ତିଙ୍କୁ କ୍ଷମା ପ୍ରଦାନ ବା ଦଣ୍ଡ କୋହଳ କରିପାରିବେ? 169 ଧାରାରେ। 169 है, ଏଟା ଟୋଟାଲ ପୁରା 169 ହେବ। ରାଜ୍ୟପାଳଙ୍କ ଇଚ୍ଛାଧୀନ କାର୍ଯ୍ୟ କେତେ ଧାରାରେ ବର୍ଣ୍ଣନା କରାଯାଇଛି? 163। ନେକ୍ସଟ, 68, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳଙ୍କ ମର୍ଜିରେ ମନ୍ତ୍ରୀମାନେ କ୍ଷମତାରେ ରହନ୍ତି ଓ ବହିଷ୍କୃତ ହୁଅନ୍ତି? 164। ନେକ୍ସଟ, 69 ନମ୍ବର, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳ ରାଜ୍ୟ ବ୍ୟବସ୍ଥାପକର ଅଂଶ ବିଶେଷ? କେତେ ଧାରାରେ? 168। 69 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି ଜଲ୍ଦି ଯିବା। 70 ନମ୍ବର କ୍ୱେଶ୍ଚିନ୍, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳଙ୍କୁ ଗିରଫ କରାଯାଇପାରିବ? 361। ନେକ୍ସଟ, 71, କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳ ରାଜ୍ୟ ବିଧାନସଭାର ଅଧିବେଶନ ଆରମ୍ଭ କରନ୍ତି ଓ ସ୍ଥଗିତ କରନ୍ତି? 174 ଧାରାରେ। ନେକ୍ସଟ, ଅଣ ଅର୍ଥ ବିଲ୍ ସମ୍ବନ୍ଧୀୟ କ୍ଷମତା ରାଜ୍ୟପାଳଙ୍କ କେତେ ଧାରାରେ ବର୍ଣ୍ଣନା କରାଯାଇଛି ପିଲେ? ଅଣ ଅର୍ଥ ବିଲ୍। ଅଣ ଅର୍ଥ ବିଲ୍ ସମ୍ବିଧାନର କ୍ଷମତାରେ ରାଜ୍ୟପାଳଙ୍କ କେତେ ଧାରା ବର୍ଣ୍ଣନା କରାଯାଇଛି? 200। ନେକ୍ସଟ, ରାଜ୍ୟପାଳ କେତେ ଧାରାରେ ଅଧ୍ୟାଦେଶ ଜାରି କରିପାରନ୍ତି? 213। କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ରାଜ୍ୟପାଳଙ୍କ ପାଖରେ ଜରୁରୀକାଳୀନ ପାଣ୍ଠି ରହିବ? 267, 267। ରାଜ୍ୟପାଳଙ୍କ ଯୋଗ୍ୟତା କେତେ ବର୍ଷ? ରାଜ୍ୟପାଳଙ୍କ ଯୋଗ୍ୟତା, ହଁ, କେତେ ବର୍ଷ?
ସେ କେତେ ବର୍ଷରେ ଗୋଟେ ରାଜ୍ୟପାଳ ହେଇପାରିବେ? 35 ବର୍ଷ। ନେକ୍ସଟ, 76 ନମ୍ବର କ୍ୱେଶ୍ଚିନ୍, ରାଜ୍ୟପାଳ କେତେ ଦିନରେ ଥରେ ରାଷ୍ଟ୍ରପତି ଗୁପ୍ତ ରିପୋର୍ଟ ପଠାନ୍ତି? 15 ଦିନରେ, ମାସକୁ ଦୁଇଥର। ବିଶ୍ୱବିଦ୍ୟାଳୟର କୁଳାଧିପତି କିଏ ଅଟନ୍ତି? ରାଜ୍ୟପାଳ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଟନ୍ତି। ଠିକ ଅଛି। 77, 78, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ ହବାକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ ହବାକ। ନେକ୍ସଟ, 78 ନମ୍ବର କ୍ୱେଶ୍ଚିନ୍, ମୁଖ୍ୟମନ୍ତ୍ରୀ ବିଷୟରେ। ସମ୍ବିଧାନର କେତେ ଧାରାରେ ବର୍ଣ୍ଣନା କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହେବେ? 164 ଧାରାରେ ବର୍ଣ୍ଣନା କରାଯାଇଛି। ଠିକ ଅଛି। ନେକ୍ସଟ, ରାଜ୍ୟପାଳ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କେଉଁ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଅନ୍ତି? ମୁଖ୍ୟମନ୍ତ୍ରୀ। ତ ପଲିଟିକାଲ ସାଇନ୍ସ ଫାର୍ଷ୍ଟ ଇୟରର କାର୍ଯ୍ୟପାଳିକାର ଚାପ୍ଟର ସବୁ ସରିଲା, ଯାହା ତାର ସର୍ଟ କ୍ୱେଶ୍ଚିନ୍ ଥିଲା। ତ thank you, ଆପଣମାନଙ୍କ ଦିନ ମଙ୍ଗଳମୟ ହଉ।
Thank you, sir.
Like, share and subscribe, okay? କରିଦେବ।